ଏବିଭିପିର 49 ତମ ରାଜ୍ୟ ଅଧିବେଶନ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବଡ଼ ଆୟୋଜନ। ରାଷ୍ଟ୍ରବାଦ ଚିନ୍ତାଧାରାର ଏ ଝଲକ ଭିତରେ ମୁଖ୍ୟ ଅତିଥି ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2036ରେ ବିକଶିତ ଓଡ଼ିଶା ଗଠନରେ ଏବିଭିପିର ଭାଗିଦାରୀ ରହୁ ବୋଲି ସମସ୍ତଙ୍କୁ ଆହ୍ୱାନ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବାରେ ମଧ୍ୟ ଏବିଭିପିର ଭାଗିଦାରୀ ରହିଛି ବୋଲି ସିଏମ୍ ନିଜ ଅଭିଭାଷଣରେ କହିଛନ୍ତି। ଯୁବଶକ୍ତିକୁ ମଜବୁତ କରିବା, ଆଗାମୀ 5 ବର୍ଷରେ ଶିକ୍ଷିତ ଯୁବବର୍ଗଙ୍କୁ ଚାକିରି ଦେବା କ୍ଷେତ୍ରରେ ସରକାର କାମ କରୁଛି ବୋଲି କହିଲେ ମୁଖ୍ୟମନ୍ତ୍ରୀ।
ତ ଆମ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଆଉ ଆଜି ସରକାରକୁ ଆସିଲା ପରେ କାମ ଆରମ୍ଭ କରିଛନ୍ତି। ନୂଆ ଯୁବକ ଯୁବତୀମାନଙ୍କୁ, ଯେଉଁମାନେ ଆପଣମାନେ ପାଠ ପଢ଼ିକି ଡିଗ୍ରୀ ହାସଲ କରିବେ, ଆପଣମାନେ ମଧ୍ୟ ସରକାରୀ ଚାକିରି ପାଇବେ ଆଉ 1.5 ଲକ୍ଷରୁ ଅଧିକ ସରକାରୀ ଚାକିରି ଆସନ୍ତା 5 ବର୍ଷ ଭିତରେ ପାଇବେ। ଏ ପ୍ରତିଶ୍ରୁତି ଆମ ସରକାର ଦେଇଛନ୍ତି ଆଉ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆରମ୍ଭ କରିଛନ୍ତି। କେବଳ ସରକାରୀ ଚାକିରି ନୁହଁ, ଶିଳ୍ପରେ ମଧ୍ୟ ବେସରକାରୀ ନିଯୁକ୍ତି ବା ଜବ୍ ନିଯୁକ୍ତିରେ ମଧ୍ୟ ଆପଣମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଓଡ଼ିଶାର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଜବ୍ ପାଇବେ, କାମ ପାଇବେ, ସେମାନଙ୍କୁ ବାହାରକୁ ଆଉ ବେଶୀ ଯିବା ପାଇଁ ପଡ଼ିବ ନାହିଁ।
ଏବିଭିପିର ଏହି 49 ତମ ରାଜ୍ୟ ଅଧିବେଶନରେ ଏକାଠି ହୋଇଥିଲେ ହଜାର ହଜାର ସଂଖ୍ୟାର ନୂତନ ଓ ପୁରାତନ କାର୍ଯ୍ୟକର୍ତ୍ତା। ଛାତ୍ର ଜୀବନରୁ ଏବିଭିପି ସହ ଯୋଡ଼ି ହୋଇ ରାଷ୍ଟ୍ର ସେବାରେ ନିଜକୁ ସାମିଲ କରିବାରେ ସୁଯୋଗ ପାଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ରାଷ୍ଟ୍ର ଭାବନା ଓ ରାଷ୍ଟ୍ର ଚେତନା ଉଜାଗର କରିବା ହେଉଛି ଏବିଭିପିର ମୂଳ ଲକ୍ଷ୍ୟ।
ବିଶେଷ ଭାବରେ 2000 ମସିହାରେ ଏଠି ସିଲଭର ଜୁବୁଲି ଏବିଭିପିର ଅଧିବେଶନ ହେଇଥିଲା, ଯେଉଁଠି ସେ ସମୟର ଆଇନ ମନ୍ତ୍ରୀ, ଦିଲ୍ଲୀ ୟୁନିଭର୍ସିଟିର ପ୍ରେସିଡେଣ୍ଟ ଥିଲେ, ଏବିଭିପିର ଭେଟରାନ୍ ଷ୍ଟୁଡେଣ୍ଟ ଲିଡର ଥିଲେ, ଜରୁରୀ ପରିସ୍ଥିତି ଗିରଫ ହେଇଥିଲେ, ଅରୁଣ ଜେଟଲୀଙ୍କର ଦ୍ୱାରା ଉଦ୍ଘାଟନ ହେଇଥିଲା। ଆଜି ଏବିଭିପିର କର୍ମକର୍ତ୍ତାମାନେ ରାଜନୀତିରେ ତ ନିଶ୍ଚୟ ଭାରତବର୍ଷରେ ସବୁ ରାଜ୍ୟରେ ଦେଶରେ ଅଗ୍ରଣୀ ଅଛନ୍ତି, କିନ୍ତୁ ଆପାର୍ଟ ଫ୍ରମ୍ that ସମାଜ ସେବା କ୍ଷେତ୍ର ହେଉ, ଆଦିବାସୀ କ୍ଷେତ୍ରରେ ହେଉ, ଆଉ ବ୍ୟବସାୟରେ ମଧ୍ୟ ହେଉ, ବ୍ୟବସାୟ ମିନ୍ସ ଦେଶପ୍ରେମୀ ବ୍ୟବସାୟ, ଏ ପ୍ରକାର ସବୁ କ୍ଷେତ୍ରରେ ଏବିଭିପିର ଛାପ ଅଛି, ରାଷ୍ଟ୍ରବାଦ ବିଚାର ଅଛି। ଆମେ ବିଶ୍ୱାସ କରୁ, ଏବି ବିଶ୍ୱାସ କରେ, ଷ୍ଟୁଡେଣ୍ଟ ପ୍ରୋ ଚେଞ୍ଜ।
ଏହି ଅଧିବେଶନରେ ରାଜ୍ୟର କୋଣ ଅନୁକୋଣରୁ ଏବିଭିପି ସହ ଜଡ଼ିତ ହୋଇ ରହିଥିବା ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଓ ଅଞ୍ଜନଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।